କର, ଏଇଥର ନିଶ୍ଚିତ ଯୁଦ୍ଧରେ ତୁମେ ଜିତିବ। କିନ୍ତୁ ମନେ ରଖ, ସକାଳୁ ଉଠିଲା କ୍ଷଣି ପୁରୀ ବା ବଡ଼ଦାଣ୍ଡରେ ଦେଖିବ, ଯାର ଘର ଉପରେ, ଚାଳ ଉପରେ ଅମର ଧ୍ୱଜା ଉତ୍ତୋଳନ ହେଉଥିବ, ସେଇ ଅମର ଧ୍ୱଜା ଉତ୍ତୋଳନ ହେଉଥିବା ଘରେ ଯିଏ ରହିଥିବ, ତାକୁ ସେନାପତି ଭାବରେ ତୁମେ ଅଭିଷିକ୍ତ କରିବ। ଗଜପତି ରାଜା ପୁରୁଷୋତ୍ତମ ଯେତେବେଳେ ସକାଳୁ ଉଠିଲେ, ଚାରିଆଡ଼େ ଚାହିଁଲେ, କାହାର ଚାଳ ଉପରେ ଧର୍ମ ଧ୍ୱଜା ଉଡୁଛି। ଦେଖିଲେ ଗୋଟିଏ କୁଡ଼ିଆ ଉପରେ ଉଡୁଛି। ସେ ଘର ଭିତରକୁ ପଶିଗଲେ। ସେ ଘରେ ଆଶ୍ରୟ ନେଇଥିଲେ କିଏ, ରହୁଥିଲେ କିଏ ନା ସେଇ ଗୋବିନ୍ଦ ଭଞ୍ଜ, କେଉଁଝର ଗଡ଼ର ରାଜା ତ୍ରିଲୋଚନ ଭଞ୍ଜଙ୍କର ପୁତ୍ର ଗୋବିନ୍ଦ ଭଞ୍ଜ। ବାପାଙ୍କ ଠାରୁ ବିମୁଖ ହୋଇ ଝଗଡ଼ା କରି ଆସି ଶ୍ରୀକ୍ଷେତ୍ରରେ ରହୁଥିଲେ, ଜଗନ୍ନାଥ ଦର୍ଶନ କରୁଥିଲେ। ଯେତେବେଳେ ରଜା ତାଙ୍କ ନିକଟକୁ ଯାଇଛନ୍ତି, ଗଜପତି ରାଜା ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା, ସିଏ ଆଜି ଆସିଛନ୍ତି ମୋ ନିକଟକୁ। ପାଦ ତଳେ ପଡ଼ିଗଲେ। ରଜା କହିଲେ, ନାଇଁ ନାଇଁ, ତୁମେ ମୋ ପାଦ ତଳେ ପଡ଼ ନାହିଁ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ, ତୁମକୁ ସେନାପତି ଭାବରେ ଅଭିଷେକିତ କରିବି ଏବଂ ତୁମେ ମୋ ସହିତ କାଞ୍ଚି ଯୁଦ୍ଧ ଯାତ୍ରା କଲେ, ଯୁଦ୍ଧରେ ମୁଁ ଜିତିଗଲି, ପ୍ରଭୁଙ୍କର ଇଏ ସ୍ୱପ୍ନାଦେଶ। ତେଣୁ ଗୋବିନ୍ଦ ଭଞ୍ଜ ମସ୍ତକରେ ସେନାପତି ଭାବରେ ପାଗ ବାନ୍ଧିଦେଲେ। କାଞ୍ଚି ଅଭିଯାନ ଗଲାବେଳେ ତାଙ୍କ ଘୋଡ଼ା ଯେଉଁଠାରେ ଅଟକି ଗଲା, ଗୋବିନ୍ଦ ଭଞ୍ଜ ଯାଉଛନ୍ତି, ଘୋଡ଼ା ଯେଉଁଠାରେ ଅଟକି ଗଲା, ଗୋବିନ୍ଦ ଭଞ୍ଜ ଦେଖିଲେ ନିକଟରେ ଗୋଟିଏ ମାଙ୍କ ମନ୍ଦିର ରହିଛି। ପଚାରିଲେ ଅଞ୍ଚଳବାସୀକି, ଇଏ କାହାଙ୍କର ମନ୍ଦିର? ନା ଇଏ ହେଉଛନ୍ତି ସଙ୍କଟ ହାରିଣୀ, ସେ ବିପଦ ହାରିଣୀ ମା ତାରିଣୀଙ୍କର ମନ୍ଦିର। ଇଏ ବିପଦ ସଙ୍କଟରୁ ସେ ଉଦ୍ଧାର କରନ୍ତି ଆମକୁ। ତେଣୁ ଗୋବିନ୍ଦ ଭଞ୍ଜ ପ୍ରଣାମ କରିବାର ମା ଆଶୀର୍ବାଦ ଦେଲେ, ଯା, ଯୁଦ୍ଧରେ ବିଜୟ ହେଉ, ମୁଁ ଆଶିଷ ପ୍ରଦାନ କରୁଛି, ଯା, ଏଇଥର ତୁ ସେନାପତି ଭାବରେ ରଜାଙ୍କ ସହିତ ରହି ଯୁଦ୍ଧରେ ବିଜୟର ତିଳକ ତୁ ଧାରଣ କରିବୁ। ଯୁଦ୍ଧରେ ବିଜୟ ହୋଇ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜା କରି ମଦନ ମୋହନ ରଘୁନାଥ ଜୀଉ ଏବଂ ମା ତାରିଣୀକି ନେଇ ଆସିଥିଲେ ଗଜପତି ରାଜା ପୁରୁଷୋତ୍ତମ ଦେବ। ଆପଣମାନେ ଶ୍ରୀମନ୍ଦିର ଅଭିଲେଖରୁ ଏତିକ ଜାଣିବାକୁ ପାଉଥିବେ କି ଯଦି ନ ଜାଣିଛନ୍ତି ଜାଣି ନିଅନ୍ତୁ ଏ କଥା। କିନ୍ତୁ ଯେତେବେଳେ 1480ରେ କେଉଁଝର ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ହେଇଗଲା, ଗୋବିନ୍ଦ ଭଞ୍ଜ ନିଜ ରାଜ୍ୟକୁ ପଳେଇ ଆସିଲେ କେଉଁଝରଗଡ଼। ଏବଂ ରାଜା କଣ କଲେ ପୁରୁଷୋତ୍ତମ ଦେବ? ହେ ଗୋବିନ୍ଦ ଭଞ୍ଜ, ମୋ ସହିତ ତୁମେ ଯୁଦ୍ଧରେ ସେନାପତି ଭାବରେ ଯାଇଥିବାରୁ ଯୁଦ୍ଧରେ ମୁଁ ଜିତିଛି, ମୁଁ ଆଜି ତୁମକୁ ଆଠଗଡ଼ର ଅନେକ ଅଞ୍ଚଳକୁ ତୁମକୁ କର ବିହୀନ କରିଦଉଛି, କର ଆଉ ଦବ ନାହିଁ। ଆଠଗଡ଼ ଅଞ୍ଚଳ ଉପହାର ସ୍ୱରୂପ ଦେଇଦେଲେ ଏବଂ କର ଶୂନ୍ୟ କରିଦେଲେ। ରାଜା ରୂପେ ଭୋଗ ଦଖଲ କରିବାକୁ ମୁଁ ତୁମକୁ ଅନୁମତି ଦଉଛି। ଗୋବିନ୍ଦ ଭଞ୍ଜ କହିଲେ, ହେ ମଣିମା, ଏତିକି ଦେଲେ ମୁଁ ଖୁସି ନୁହଁ, ଏଥିରେ ମୋର କୌଣସି ମାନେ ଲୋଭ ନାହିଁ, ମୋହ ନାହିଁ। ନା ଆଉ କଣ ଚାହଁ? ନା ରାଜ୍ୟକୁ ଯିବି, ପିତାଙ୍କର ମୃତ୍ୟୁ ପରେ ରାଜ୍ୟ ସିଂହାସନ ମତେ ଚାହିଁ ବସିଛି, ଏଗୁଡ଼ିକ ଦରକାର ନାହିଁ, ମୁଁ ଗୋଟିଏ ଜିନିଷ ଦରକାର। ନା କଣ? ନା ଯାହାଙ୍କ ଆଶୀର୍ବାଦରୁ ବିଜୟ ତିଳକ ଆପଣ ମଣ୍ଡିତ କରିଛନ୍ତି, ଯାହାଙ୍କ ଆଶୀର୍ବାଦରୁ କାଞ୍ଚିରୁ ମୁଁ ଜୀବିତ ହେଇଅଛି, କାଞ୍ଚି ଆମେ ଜୟ କଲେ, ସେଇ ସଙ୍କଟ ହାରିଣୀ ବିପଦ ହାରିଣୀ ମା ତାରିଣୀକି ସାଙ୍ଗରେ ନେଇକି ଯିବି। ଗୋବିନ୍ଦ ଭଞ୍ଜଙ୍କର କଥା ଶୁଣି ଗଜପତି ରାଜା ପୁରୁଷୋତ୍ତମ ଦେବ କହିଲେ, ମା କଣ ସହଜେ ଯିବେ? ମାଙ୍କୁ ମୁଁ ତ ଦେବି ନାହିଁ, ମା ଯଦି ଇଚ୍ଛା କରିବେ ଯିବେ। ରାତିରେ ସ୍ୱପ୍ନାଦେଶ ହେଲା, ମୋର ଭକ୍ତ ହେଉଛି ଗୋବିନ୍ଦ ଭଞ୍ଜ, ମୁଁ ଚାହୁଁଛି ତା ସହିତ ମତେ ପଠେଇ ଦିଏ। ପୁରୁଷୋତ୍ତମ ଦେବଙ୍କ ସ୍ୱପ୍ନାଦେଶ ହେଲା। ତେଣୁ ଗୋବିନ୍ଦ ଭଞ୍ଜ ସହିତ ଘଟଗାଁ ମା ତାରିଣୀ ଆସିକି ପହଞ୍ଚିଲେ। ଆପଣମାନେ ଜାଣିଥିବେ ତାଳବଣ ନିବାସିନୀ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ସୁନ୍ଦର ଭାବରେ କହିଛନ୍ତି, ଅନେକ ସ୍ଥାନରେ ଯୁଗ ଶେଷ ସମୟ ଯେତେବେଳେ ଆସିବ, ସେତେବେଳେ ଅନେକ ସ୍ଥାନରେ ମାଙ୍କର ଆବିର୍ଭାବ ହେବ। ଘଟଗାଁ ତାରିଣୀଙ୍କର 600 ବର୍ଷ ତଳେ ମାଳିକା ଶାସ୍ତ୍ର ଲେଖି ଦେଇଯାଇଛନ୍ତି। ତେଣୁ ଯେତେବେଳେ ସଙ୍କଟ ବିପଦ ଆପଦରେ କଳିଯୁଗର ମଣିଷ ପଡ଼ିବ, ଆଜି ଆପଣ ଦେଖୁଛନ୍ତି ଆମେ ପଡ଼ିନେ କି ଆପଦ ପଡ଼ିବ।